ହଁ, ଯାହା ଖବରକାଗଜରେ ପ୍ରକାଶିତ ହେଇଥିଲା, ତ ବିଦ୍ୟାର୍ଥୀ କଲେଜ କିଛି ଗୋଟେ ସରକାରୀ ଜାଗା ମାଡ଼ି ବସିଥିଲା। ତା ଉପରେ ଆମେ ଗୋଟେ ଆର୍ଆଇ ଏନକ୍ୱାରି କରିଥିଲୁ, ଗୋଟେ ଡିମାର୍କେସନ କରିଥିଲୁ। ତ ଆର୍ଆଇ ତାପରେ ଗୋଟେ ଆମକୁ ରିପୋର୍ଟ କରିଥିଲେ ଯେ କିଛି ଜାଗା ତାଙ୍କ କବ୍ଜାରେ ଥିଲା ବୋଲି। ତ ସେଇ ହିସାବରେ ଆମେ ଗୋଟେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିଥିଲୁ। ତ ଆଜି ତାର ହିୟରିଂ ଥିଲା, ତା ଶୁଣାଣି ଥିଲା। ଆମେ ତାଙ୍କୁ ନୋଟିସ୍ କରିଥିଲୁ, ସେ ଆସିଥିଲେ। ତ ତାପରେ ତାଙ୍କୁ ଆମେ କହିଛୁ ଯେ ଆପଣମାନେ ଯଦି ରଖିଛନ୍ତି କିଛି ଜାଗା, ସରକାରୀ ଜାଗାଟା, ତ ସେ ଡିନାଏ କଲେ, ମନା କଲେ। ତଥାପି ଆମେ ତାଙ୍କୁ କହିଲୁ, ତ ନୋଟିସ୍ ବି କରିବୁ ଯେ ଆପଣମାନେ ସେ ସରକାରୀ ଜାଗାଟାକୁ ଛାଡ଼ିଦେବେ, ଖାଲି କରିଦେବେ। ଅଦରୱାଇଜ ଆମେ ତ ସରକାରୀ ହିସାବରେ, ନିୟମ ହିସାବରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବୁ ପରବର୍ତ୍ତୀ ସମୟରେ।
ମୋର ଅଭିଯୋଗ କ୍ରମେ କଲେଜ କର୍ତ୍ତୃପକ୍ଷଙ୍କୁ ତହସିଲ ପ୍ରଶାସନ ଢେଙ୍କାନାଳ ଶୁଣାଣି କରିବା ପାଇଁ ଡାକିଥିଲେ। ଆଜି ମୁଁ ଯେତିକି ଶୁଣାଣି ସମୟରେ ମୋତେ ତ ନୋଟିସ୍ ହେଇନଥିଲା, କିନ୍ତୁ ମୁଁ ପ୍ରତ୍ୟକ୍ଷ ଭାବରେ ଯେଉଁ ଯାଇକି ତାଙ୍କୁ ଦେଖା କରିଥିଲି, ମୁଁ ଜାଣିବା ପାଇଁ ପାଇଲି ଯେ ପ୍ରକୃତରେ ସେ କଲେଜ 2 ଏକର ନୁହେଁ, 6 ଏକରରୁ ଅଧିକା ଜାଗା ସେ ବେଆଇନ ଭାବରେ ତା ଦଖଲରେ ରଖିଛି ଏବଂ ସେଠି ଗୋଟେ ସେ ଗୁଣ୍ଡାଗର୍ଦ୍ଦି ଭଳିଆ ତାର ବ୍ୟବସ୍ଥା ସେ ଚଲେଇଛି ବିଦ୍ୟାର୍ଥୀ କଲେଜ ଢେଙ୍କାନାଳ। ଦ୍ୱିତୀୟ କଥା ହେଉଛି, ତହସିଲ ପ୍ରଶାସନ ସମ୍ପୂର୍ଣ୍ଣ ସ୍ଥାଣୁ ଏବଂ ସେ ଯେଉଁ ଇନ୍ସପେକ୍ଟର ମାନେ ସେଇ ସର୍କଲର ରାଜସ୍ୱ ଇନ୍ସପେକ୍ଟର, ସେମାନେ କ'ଣ କରୁଛନ୍ତି, ସେ କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ପଇସା ଖାଇଥିବାରେ ମଧ୍ୟ ବର୍ତ୍ତମାନ ଜୋରସୋରରେ ପ୍ରଚାର ପ୍ରସାର ହେଉଛି ବା ମୁଁ ଖବର ପାଇଛି। ଏଣୁ ଏଇ ତହସିଲ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସେ କଲେଜକୁ ସପୋର୍ଟ କରୁଛନ୍ତି ଏବଂ ତାଙ୍କ ଉପରେ ଓଡ଼ିଶା ଭୂସଂସ୍କାର ଆଇନ ଯାହା ଯେଉଁ ଦଫାରେ ତାଙ୍କୁ ଉଚ୍ଛେଦ କରିବା କଥା, ତହସିଲ ପ୍ରଶାସନ ଏଠି ବର୍ତ୍ତମାନ ନିରବଦ୍ରଷ୍ଟା ସାଜି ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ କଲେଜ କର୍ତ୍ତୃପକ୍ଷଙ୍କୁ ସହାୟତା କରୁଛନ୍ତି। ବର୍ତ୍ତମାନ ଯଦି ସେ କୌଣସି ପ୍ରକାର ନିରପେକ୍ଷତା ଏଠି ଅବଲମ୍ବନ ନ କରନ୍ତି ତହସିଲ ପ୍ରଶାସନ, ମୁଁ ବାଧ୍ୟ ହୋଇକି ଧାରଣା କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ସହିତ କେହି ନ ଶୁଣିଲେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବି। ଏବଂ ସେଥିପାଇଁ ମୁଁ ଯେପର୍ଯ୍ୟନ୍ତ ମୋର ସଂଗ୍ରାମରେ ବିରତି ନ ଘଟିଛି ଏବଂ ଯେପର୍ଯ୍ୟନ୍ତ ଉକ୍ତ ମୂଲ୍ୟବାନ ଭୂ ସମ୍ପତ୍ତି ରାଜସ୍ୱ ବିଭାଗକୁ ନ ଫେରିଛି, ସେ ପର୍ଯ୍ୟନ୍ତ ମୋର ଆନ୍ଦୋଳନ ତୀବ୍ରତର ହେବ।